ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ନାଟକ ମଞ୍ଚର ଆଜ୍ଞା ମାଇଣ୍ଡ କରିବେନି କଥା ପଦେ କହିବି ପ୍ରୋଗ୍ରାମକୁ ଆପଣମାନଙ୍କୁ ବିଶେଷ ଭାବରେ ସ୍ୱାଗତ। ଆଜି ଏହି ପ୍ରୋଗ୍ରାମ ମାଧ୍ୟମରେ ମୁଁ ପ୍ରଶ୍ନ କରିବି ରାଜ୍ୟ ସରକାରଙ୍କୁ। ରାଜ୍ୟ ସରକାର ଯେ ଡିଣ୍ଡିମ ପିଟୁଛନ୍ତି ମାକୁ ସମ୍ମାନ, ଇତିଶ୍ରୀ, କୁନ୍ଦୁଲି, ବେବିନା, ମାଧବୀଲତା, ପରୀ, ଆଜି ମମିତା, ଏମାନେ କ'ଣ ମାତୃ ରୂପେଣ ସଂସ୍ଥିତା ନୁହନ୍ତି ବା ମାତୃଶକ୍ତି ନୁହନ୍ତି? ଏମାନଙ୍କ ମୃତ୍ୟୁ କ'ଣ ଆପଣଙ୍କୁ ସେତିକି କଷ୍ଟ ଦଉନି? ଏମାନଙ୍କର ମୃତ୍ୟୁ କ'ଣ ମାର ମୃତ୍ୟୁ ନୁହେଁ? ଆପଣ ଯେଉଁ କହୁଛନ୍ତି 4.5 କୋଟି ଓଡ଼ିଆ ମୋର ପରିବାର, ତାହେଲେ ଏଇ ଯେଉଁ ଇତିଶ୍ରୀ, କୁନ୍ଦୁଲି, ମାଧବୀଲତା, ମମିତା, ଏମାନେ ତ ଆପଣଙ୍କ ଝିଅ, ଝିଅ ତ ନିଶ୍ଚୟ ହେବେ। ଆପଣଙ୍କ ଝିଅ ଆଜି ମରିଯାଉଛି, ପୋଡ଼ିକି ମାରି ଦିଆଯାଉଛି, ଆପଣ ବାପ ହିସାବରେ କରିଛନ୍ତି କ'ଣ? ସବୁ ଅଠା ଗୋବିନ୍ଦ ସାହୁ ମୁଣ୍ଡରେ ବୋଳି ଦେଇଛନ୍ତି, କିନ୍ତୁ ଗୋବିନ୍ଦ ସାହୁ ହିଁ ସବୁ ଦୋଷୀ, ଆଉ ସମସ୍ତେ ନିର୍ଦ୍ଦୋଷ। ଏ କଥାକୁ ବା ଏ କେସ୍କୁ କ୍ଲୋଜ୍ କରନ୍ତୁ, ଏଇଆ ଆପଣ କହିବାକୁ ଚାହାନ୍ତି ବା ଦେଖେଇବାକୁ ଚାହାନ୍ତି। କିନ୍ତୁ ବଡ଼ ବଡ଼ ମାଛ ଯେଉଁମାନେ ଖସିଗଲେ ବା ଖସିଯିବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ଆପଣ କରୁଛନ୍ତି କ'ଣ? ଯେଉଁ ପୁଲିସ ଭାଇମାନେ ନେତାଙ୍କର ବଡ଼ ପୁଅ ସାଜିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଖସେଇବାକୁ ଚେଷ୍ଟା କରୁଛନ୍ତି, ଏତିକି କଥା ମନେ ରଖିଥାଅ, ମୃତ୍ୟୁ ବେଳକୁ ଆଜି ମଲେ କାଲିକୁ 2 ଦିନ, ମୃତ୍ୟୁ ବେଳକୁ ଯଦି କର୍ମ ଟିକେ ତମର ଠିକ୍ ଥିବ ନା, ସେ କର୍ମ ଟିକେ ତମ ସହିତ ଥିବ। ଦୁଇ ପ୍ରକାର ମୃତ୍ୟୁ ଅଛି ଦୁନିଆରେ। ଗୋଟେ ପ୍ରକାର ମୃତ୍ୟୁ, ଆହା ଲୋକଟା ଆମ ପାଇଁ ଲଢୁଥିଲା ଚାଲିଗଲା। ଆଉ ଗୋଟେ ପ୍ରକାର ମୃତ୍ୟୁ, ହେ ଶଳା ମରିଛି ଭଲ ହେଇଛି, ବୁଝିଲେ? ତେଣୁ କର୍ମ ଟିକେ ଠିକ୍ କରନ୍ତୁ। କ'ଣ ଭାବୁଛନ୍ତି ଆପଣ? ମାନେ ମରିଗଲା ପରେ ଯେଉଁ ନେତାଙ୍କ ପାଇଁ, ଯେଉଁ ମନ୍ତ୍ରୀଙ୍କ ପାଇଁ କାମ କରୁଛନ୍ତି, ସେ ଦିନେ ବି ମନେ ପକେଇବେନି। 11 ଦିନର ଭୋଜି ଖାଇସାରିଲା ପରେ ଆପଣ ଜଣେ ପୁଲିସ ଥିଲେ ବା ଏତେ ବଡ଼ ଅଫିସର ଥିଲେ, କେବେ ବି ସେ ଭାବିବେନି, ଭୁଲିଯିବେ। ଆପଣଙ୍କ ସ୍ଥାନରେ ଆଉ କେହି ପଳେଇ ଆସିବ। କ'ଣ ଅଛି ଏ ଲାଇଫରେ ବା କ'ଣ ଅଛି ଏ ଜୀବନରେ? କ'ଣ ନେଇକି ଆପଣ ଯିବେ? କେବଳ କର୍ମ ଟିକକ ନେଇକି ଯିବେ। ତୁ ବି ମରିବୁ, ମୁଁ ବି ମରିବି, ମରିବାଟା ଧ୍ରୁବ ସତ୍ୟ। ତୁ ଟଙ୍କାରେ ଶୋଉଛୁ, ମୁଁ କନ୍ଥାରେ ଶୋଉଛି, ମଶାଣିରେ ହେବା ଭେଟ। ତୋ ପାଇଁ ଦି ହାତ, ମୋ ପାଇଁ ଦି ହାତ, ମଶାଣିରେ ଥିବ ଜାଗା। ତତେ କହିବେନି ବଡ଼ ଲୋକ ବୋଲି, ମତେ ପୁଣି ହତବାଗା। ଶବ ଶବ ବୋଲି ଦୁହିଁଙ୍କୁ କହିବେ, ନଥିବ ତ ବଡ଼ ପଣ। ପଛେ ତ ସମ୍ପତ୍ତି ଯେତେ ରହିଥିବ, ଛାଡ଼ି ହୋଇଯିବୁ ଶୂନ। ମୁଁ ମଲା ପରେ ମରିଗଲା ବୋଲି ସମସ୍ତେ ତ କାନ୍ଦୁଥିବେ, ତୁ ମଲା ପରେ ତ ସମ୍ପତ୍ତି ପାଇଁ ବାଡ଼ାବାଡ଼ି ହେଉଥିବେ। ଏ ଦୁନିଆରେ ଆପଣମାନେ କ'ଣ ନିଜକୁ ଭାବୁଛନ୍ତି, ରାବଣ ନା କଂସ? ଏ ସମୟ ଏ ରାବଣ କଂସ ପରି ଅନେକ କ୍ୟାରେକ୍ଟରଙ୍କୁ ଏଇଠି ତିଆରି କରି ଏଇଠି ମାଟିରେ ମିଶେଇ ଦେଇଛି। ମୃତ୍ୟୁ ରାବଣର ବି ହେଇଛି, ରାମର ବି ହେଇଛି। କିନ୍ତୁ ରାମ ଆଜି ପର୍ଯ୍ୟନ୍ତ ଆମ ମାନସ ପଟରେ ମର୍ଯ୍ୟାଦା ପୁରୁଷୋତ୍ତମ ହେଇକି ବଞ୍ଚି ରହିଛନ୍ତି। ଆଉ ରାବଣର ପ୍ରତ୍ୟେକ ବର୍ଷ କୁଶପୁତ୍ତଳିକା ଦାହ ହେଉଛି। ଆପଣ ନିଜେ ଚିନ୍ତା କରନ୍ତୁ, କେଉଁ ପ୍ରକାର ମୃତ୍ୟୁ ଆପଣଙ୍କୁ ଦରକାର। ମରିଗଲା ପରେ ଗରିବ ଲୋକ ଜନମାନସ କ୍ଷେତ୍ରରେ ଆପଣ ବଞ୍ଚିକି ରହିବେ, ସେଭଳି କାମ କରିବେ ନା ଯା ଶଳା ମରିଯାଇଛି ଭଲ ହେଇଛି ଏମିତି କାମ କରିବେ? ନିଜେ ଚିନ୍ତା କରନ୍ତୁ। ଆପଣ ଦେଖାଉଛନ୍ତି ନା ପାୱାର। ଦିନେ ସମୟ ଥିଲା ଏ ଭାରତ ବର୍ଷରେ ଚଢ଼େଇଟିଏ ଉଡ଼ିବାକୁ ହେଲେ ଇଂରେଜମାନଙ୍କ ଅନୁମତି ନେଉଥିଲା। ଆଜି ସେମାନଙ୍କର ବଡ଼ଲାଟ, ସେମାନଙ୍କର ଜେନେରାଲର ଡ୍ରେସକୁ ବ୍ରାସ୍ ବ୍ୟାଣ୍ଡ ବାଲା ପିନ୍ଧୁଛନ୍ତି। ଏ ସମୟ ବି ଦିନେ ଚାଲିଯିବ। ଆଜି ଯେଉଁ ପାୱାର ଦେଖାଉଛ, ଆଜି ଯେଉଁ ଇଏ ଦେଖାଉଛ, ଦିନେ ଏମିତି ବି ସମୟ ଆସିବ ଯେମିତି ସମୟ ବର୍ତ୍ତମାନ କଂଗ୍ରେସର ଆସିଛି। ତେଣୁ ସମୟ ଅଛି, ସମୟ ଆଗରୁ ସୁଧୁରି ଯାଆନ୍ତୁ, ଲୋକଙ୍କ ପାଇଁ କାମ କରନ୍ତୁ, ଦୁଆ ଲାଗିବ। ଏଇଟା ଥିଲା ଆଜି ଦିନର ଅନୁଚିନ୍ତା। ଆପଣମାନଙ୍କର ମତ ମନ୍ତବ୍ୟ କ'ଣ ଏ ସମ୍ପର୍କରେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ଆମକୁ ଆଶୀର୍ବାଦ କରିବେ। ରହୁଛି, ନମସ୍କାର। ବୋଧେ ଏ ଯେଉଁ ଦୁର୍ନୀତି କ୍ଷେତ୍ରରେ ମୋର ସ୍ୱର ଉତ୍ତୋଳନଟାକୁ ବଡ଼ ବଡ଼ିଆ ମାନେ ସହିପାରିଲେନି, ସେଥିପାଇଁ ହୁଏତ ମୋ ଫେସବୁକ୍ ପେଜ୍ଟାକୁ ସେମାନେ ହ୍ୟାକ୍ କରିଛନ୍ତି ବୋଲିକି ଯାହା ମୋତେ ଆଶଙ୍କା ଲାଗୁଛି। ମୋର ଯେଉଁ ଶଙ୍କର ଓମ୍ ଶରଣ ଫେସବୁକ୍ ପେଜ୍ଟାକୁ ହ୍ୟାକ୍ କରାଯାଇଛି। ଆପଣମାନେ ଯେଉଁମାନେ ସବୁ ଫଲୋ କରୁଛନ୍ତି, ଅନଫଲୋ କରିଦିଅନ୍ତୁ। ଆଉ ସେ ପେଜ୍ଟାର ଆଉ ମୁଁ କିଛି କରିପାରୁନାହିଁ। ମୋର ଆଡ଼ମିନ୍ ବି ପଳେଇ ଯାଇଛି, କାଟି ଦେଇଛନ୍ତି। ସେ ପେଜ୍ ଅଛି, କିନ୍ତୁ ସେ ପେଜ୍କୁ ହ୍ୟାକ୍ କରାଯାଇଛି।